ଏତେ କାମ ଏତେ କାମ ସବୁ କରିବି, ମୋ ବୋଉ ପାରିବନି କିଛି ଜାଣିନି।
ସେଟା ମା, ସେଟା ଆଣି ରଖିଲୁ ନା, ଏଇ 7-8 ମାସ ନେଇ ରଖିଲା। ଆଣିକି ମା, ତମ ବୋଉ କୁହ, ସେ ଆସୁ ମା ଦିନେ।
ନା ଶୁଣ, ସିଏ 7-8 ମାସ ରହିଲା, ଇଏ ଇଏ ରୋଷେଇ କରିଦେଇ ସିଏ ଖାଇ, ସିଏ କଣ କରିଦେଇପାରେ ନା?
ଦିନେ ରହୁ। ଦିନେ ମୁଁ ଦିନେ ରହ, ମୁଁ ଏ ଝିଅ ମୁଁ ହଗିଗଲା ବାଟ, ହଗିଗଲା ବାଟ, ମୁଁ ଏଇ ସେଠି ଆସିବି ସବୁ ଦିନେ ରହୁନି, ଦେଖିବା କଣ।
ସେ କେବଳ ସେ ପାରିବନି, ସେ ପାରିବନି ପାଇଁ ଏତେ।
ପାରିବ ନା, 7-8 ମାସ କେମିତି ରଖୁଛୁ?
ବୁଝିଲ, ଏତେ ହଗି ପକେଇଲାଣି। ହଁ ବା, କପଡ଼ାଟା ଏ ପୁଅ ତ ଛାଡ଼ିବନି, ପେପର ଟିକେ ଧରିବା କଥା। କପଡ଼ା ହଗି ଶାଶୁର କପଡ଼ା ବୋଇଦେଲେ ହବ। କଣ ହେଇଛି? ବାପା କହିବୁ ଗୋଟେ ମଶାରୀ କିଣି ଆଣିବରେ, ଗଦି ବାଲା ସେଠି ବିକ୍ରି ହଉଛି। ତା ଭିତରେ ରାତିରେ ଶୋଇବ, ମଶା ଖାଇଯିବ। ତମ ଝିଅର କେତେ ଓଜନ?
ମୋର 3 କିଲୋ।
3 କିଲୋ। ତମ ମନ ଦୁଃଖ ନା ଖୁସି ଝିଅ ହେଇଛି?
ନା, ଖୁସି ଅଛି।
ଖୁସି।
ଆମ ଘରେ ଝିଅ କିଏ ଥିଲେ?